ଶୃଙ୍ଖଳିତ ସଦସ୍ୟ ଭାବରେ ଆଜି ମହାନ ଜନନାୟକ ବିଜୁ ବାବୁଙ୍କ ଜୟନ୍ତୀ ଅବସରରେ ଶପଥ ନେଉଛି ଯେ ଦଳୀୟ ଏକତା, ଶୃଙ୍ଖଳା ଏବଂ ଅନୁଶାସନ ପାଳନ କରି ଓଡ଼ିଶାବାସୀଙ୍କ ସେବାରେ ନିଜକୁ ଉତ୍ସର୍ଗ କରିବି। ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନର ସୁରକ୍ଷା ସହିତ ଓଡ଼ିଶାର ନ୍ୟାଯ୍ୟ ଦାବି ହାସଲ ନିମନ୍ତେ ନିର୍ଭୀକତାର ସହ ସଂଗ୍ରାମ କରିବି। ଓଡ଼ିଶାବାସୀଙ୍କ କଲ୍ୟାଣ ଓ ସଶକ୍ତିକରଣ ନିମନ୍ତେ ଉତ୍ସର୍ଗୀକୃତ ମନୋଭାବ ନେଇ ନିରନ୍ତର କାର୍ଯ୍ୟ କରିବି। ଏକ ସମୃଦ୍ଧ, ସଶକ୍ତ ଓ ସ୍ୱାଭିମାନୀ ନବୀନ ଓଡ଼ିଶା ଗଢ଼ିବା ପାଇଁ ମୁଁ ଆଜି ଦୃଢ଼ ଶପଥ ନେଉଛି।
କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଡେରାବିଶ ବ୍ଲକ ହରିଅଙ୍କ ଖେଳପଡ଼ିଆଠାରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 107ତମ ଜୟନ୍ତୀ ପାଳିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ପାଟକୁରା ନିର୍ବାଚନ ମଣ୍ଡଳୀର ତିନି ବ୍ଲକ ଡେରାବିଶ, ଗରଦପୁର ଓ ମାର୍ଶାଘାଇ ସାତଟି ପଞ୍ଚାୟତର ବିଜେଡି କର୍ମୀ, ମହିଳା ସମର୍ଥକ, ବିଜେଡିର ବରିଷ୍ଠ ନେତୃବୃନ୍ଦ ଯୋଗ ଦେଇଥିଲେ। ଆଜିର ବିଜୁବାବୁଙ୍କ ଜନ୍ମଦିବସ ପାଳନ ଅବସରରେ ମୁଖ୍ୟ ଅତିଥି ଭାବେ ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲ ବିଜୁବାବୁଙ୍କ ଫଟୋ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜୁବାବୁଙ୍କ ଜୟନ୍ତୀକୁ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ରାଜ୍ୟ ବିଜେଡି କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲ ଓ ବରଣୀୟ ଅତିଥି ଭାବେ କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ ଯୋଗ ଦେଇଥିଲେ। ଏଥିସହ ପାଟକୁରା ବିଧାୟିକା ବିଜୁ ଜୟନ୍ତୀ ଅବସରରେ ସମସ୍ତ ଦଳୀୟ ନେତୃବୃନ୍ଦ ଓ କର୍ମୀଙ୍କୁ ନିଷ୍ଠା ଓ ପ୍ରଚେଷ୍ଟା ବଜାୟ ରଖିବାକୁ ସଂକଳ୍ପ ପାଠ କରାଇବା ସହିତ ବିଜୁବାବୁଙ୍କ ପାଟକୁରା ପ୍ରତି ଅବଦାନ ସମ୍ପର୍କରେ ବର୍ଣ୍ଣନା କରିଥିଲେ। କାର୍ଯ୍ୟକ୍ରମରେ ଶତାଧିକ ଦଳୀୟ କର୍ମୀ ଯୋଗ ଦେଇଥିଲେ। ମେଜର ତଥା ସୁସାହିତ୍ୟିକ ଭରତ ଜେନା ମୋ ଓଡ଼ିଶା ସଙ୍ଗୀତ ମାଧ୍ୟମରେ ବିଜୁବାବୁଙ୍କ ପଞ୍ଚାୟତିରାଜ ଦିବସ ଓ ନବୀନ ବାବୁଙ୍କ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ଡେରାବିଶ ବ୍ଲକ ଉପାଧ୍ୟକ୍ଷ ଦେବାଶିଷ ଆଚାର୍ଯ୍ୟ, ଜିଲ୍ଲା ପରିଷଦ ପ୍ରମୋଦ ରଥ, ଏଲିଜା ସ୍ୱାଇଁ, ଗରଦପୁର ବ୍ଲକ ବିଜେଡି ସଭାପତି ଶଶାଙ୍କ ଶେଖର ପରିଡ଼ା, ରାଜ୍ୟ ବିଜେଡି ଯୁଗ୍ମ ସମ୍ପାଦକ ଦୀପକ ମହାପାତ୍ର ପ୍ରମୁଖ ଯୋଗଦେଇ ବିଜୁବାବୁଙ୍କ ଗୁଣଗାନ କରିଥିଲେ। ସମସ୍ତ ବରିଷ୍ଠ ବିଜେଡି ନେତା ବିଜୁବାବୁଙ୍କ ସହ ତାଙ୍କ ଅନୁଭୂତି ବର୍ଣ୍ଣନା କରିଥିଲେ।
ସଞ୍ଜୟ ଅଗ୍ରୱାଲ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ବିଜୁ ଜନତା ଦଳ ତଥା ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ପ୍ରତିନିଧି।
ଆଜ୍ଞା, କ'ଣ କହିବେ, ଆଜି ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, କ'ଣ କହିବେ?
ଆଜି ସ୍ୱର୍ଗତ ବିଜୁବାବୁଙ୍କର, ବିଜୁ ପଟ୍ଟନାୟକ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଜି 107ତମ ଜନ୍ମ ଜୟନ୍ତୀ। ତେଣୁ ଆମେ ସେ ଜନ୍ମ ଜୟନ୍ତୀ ପାଳନ ଅବସରରେ ପାଟକୁରା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଆଜି ଏ ଡେରାବିଶ ବ୍ଲକର ହରିଅଙ୍କ ପଡ଼ିଆଠାରେ ଆଜି ତାଙ୍କର ଜନ୍ମ ଜୟନ୍ତୀ ପାଳନ କରୁଛୁ। ଏଥିରେ ବହୁ ସଂଖ୍ୟକ ବିଜୁ ଜନତା ଦଳର କର୍ମୀ ଏବଂ ବିଜୁ ପଟ୍ଟନାୟକକୁ ଭଲ ପାଉଥିବା, ନବୀନ ପଟ୍ଟନାୟକକୁ ଭଲ ପାଉଥିବା ଅନେକ ମା ମାଉସୀମାନେ, ମୋ ଭଉଣୀମାନେ, ଏଠି ଅନେକ ଗୁରୁଜନମାନେ ସମସ୍ତେ ଆଜି ଉପସ୍ଥିତ ରହି ଆଜି ନିଶ୍ଚିତ ଭାବରେ ତାଙ୍କ ସ୍ମୃତିଚାରଣରେ ଆଜି ସାମିଲ ହୋଇଛନ୍ତି।
କ'ଣ ରହିଲା, ଆଜି କ'ଣ ସଂକଳ୍ପ ନେଲେ ଆପଣମାନେ?
ବିଜୁ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଆମେ ନିଜକୁ ନିୟୋଜିତ କରିବୁ ଏବଂ ନିଜକୁ ପରିଚାଳନା କରିବୁ ବୋଲିକି ଆଜି ଏ ସଂକଳ୍ପ ନିଆଯାଇଛି। ଆଜି ସମସ୍ତେ ଆଜି ମିଳିତ ଭାବରେ ସେ ଶପଥ ପାଠ କଲୁ। ଆଜି ସଂକଳ୍ପ ନେଇଛୁ ଆମେ ଯେ ବିଜୁବାବୁଙ୍କ ନୀତି ଆଦର୍ଶ କେବଳ ପଢ଼ିବୁ ନାହିଁ, ତାକୁ ଅକ୍ଷର ଅକ୍ଷର ପାଳନ କରିବୁ, ନିଜ ଜୀବନରେ ତାକୁ ନିଶ୍ଚିତ ଭାବରେ ଉତାରିବୁ।
କାହିଁକି ପାଳନ କରୁଛି?
ମୁଁ ତ କହିବି, ଗୋଟେ ନିର୍ଲଜତାର ସୀମା ସରହଦ ରହିବା ଦରକାର। ନିର୍ଲଜତା ଏଭଳି ହେବା ଉଚିତ ନୁହଁ। ଯେତେବେଳେ ପାଣି ପବନ ଯଦି ମଣିଷ ଠାରୁ ଆରମ୍ଭ କରି ଜୀବଜନ୍ତୁ କଥା ଚିନ୍ତା କରିବେ ମଧ୍ୟ, ବିଜୁ ପଟ୍ଟନାୟକ ନା ଆଉ ବିଜୁ ପଟ୍ଟନାୟକ ଏଭଳି ଜଣେ ନିର୍ଭୀକ ଏବଂ ସ୍ପଷ୍ଟବାଦୀ ନେତୃତ୍ୱ ନୁହଁ, ବ୍ୟକ୍ତିତ୍ୱ ନୁହଁ, ଅନୁଷ୍ଠାନ ଥିଲେ। ଓଡ଼ିଶା ଯଦି ଆଜି ପରିଚିତ ହେଇଛି, ପ୍ରଭୁ ଜଗନ୍ନାଥଙ୍କ ଦେଶ ହିସାବରେ ପରିଚିତ ହେଇଛି। ଓଡ଼ିଶା ଯଦି ପରବର୍ତ୍ତୀ ସମୟରେ ପରିଚିତ ହେଇଛି, ଭାରତ ବର୍ଷରେ କାହିଁ, ବିଶ୍ୱ ଦରବାରରେ ଯଦି ପରିଚିତ ହେଇଛି ଏବଂ ଓଡ଼ିଆର ହୃଦୟକୁ ଯଦି କିଏ ଚିହ୍ନି ଶିଖିଥିଲା, ସିଏ ହେଉଛି ସ୍ୱର୍ଗତ ବିଜୁ ପଟ୍ଟନାୟକ, ଯିଏ ସମସ୍ତ ଜନମାନସରେ ଅଛନ୍ତି। ସେଠି ବିରୋଧୀର କଥା ନାହିଁ। ଆଜି କିନ୍ତୁ ଗୋଟେ ନିର୍ଲଜତାର ସୀମା ସରହଦ ଭୁଲି ଯାଇଛନ୍ତି। ମୁଁ ତ ନ୍ୟୁଜ୍ରେ ଦେଖୁଥିଲି, ଆମକୁ ସମୟ ହେଇନି। ଆମେ ତାଙ୍କର ଜନ୍ମ ଦିବସର ତାଙ୍କ ଗାଥା ଏତେ ଅଛି, ବିରୋଧୀ ବି ପାଳନ କରନ୍ତି, ବିରୋଧୀ ବି ବିଜୁ ପଟ୍ଟନାୟକ ନାଁରେ ଚେଷ୍ଟା କରନ୍ତି, ତାଙ୍କ ହୃଦୟ କମ୍ପି ଉଠେ। ସେଇ ଜାଗାରେ ଆଜି ବିରୋଧୀ ଦଳ ହେବାରେ ମନା ନାହିଁ।
ଶାସନର କୌଣସି କଥାକୁ ବିରୋଧ କରିବାରେ, ସମାଲୋଚନା କରିବା ମନେ ନାହିଁ। କିନ୍ତୁ ଯେଉଁ ନେତା ଓଡ଼ିଶାକୁ ବିଶ୍ୱ ଦରବାରରେ ପରିଚିତ କରିଛି, ସେ ସର୍ବଜନ ଆଦୃତ। ତାକୁ ଭାରତବର୍ଷ ନୁହଁ, ଇଣ୍ଡୋନେସିଆ ଠାରୁ ଆରମ୍ଭ କରି ଅନେକ ଜାଗାରେ ଅନେକ ଗୌରବ ଆଣି ଦେଇଛନ୍ତି ଏବଂ ଅନେକ ଦେଶରେ ସେ ଜନାଦୃତ ହେଇଛନ୍ତି। ତାଙ୍କ ଭଳି ଲୋକର ଜନ୍ମ ଜୟନ୍ତୀ ଉତ୍ସବରେ ତାଙ୍କ ଭଳି ସେ ମଣିଷ ନୁହେଁ, ମହାନ ମନୀଷୀ କହିବି। ତାଙ୍କର ବିଜେପିର ଭ୍ରଷ୍ଟାଚାର ଯେଉଁ ଦିବସ କରିଛନ୍ତି, ଭ୍ରଷ୍ଟାଚାରୀ ମାନେ ଭ୍ରଷ୍ଟାଚାର ଚିନ୍ତାଧାରା କରନ୍ତି, ଅନ୍ୟ ଭଲ ଲୋକ ଏ ଚିନ୍ତାଧାରା କରନ୍ତି ନାହିଁ, ଏତିକି କଥା କହିବି।
କହିବେ?
ଆଜି ବିଜୁ ପଟ୍ଟନାୟକଙ୍କ 107ତମ ଜୟନ୍ତୀ ପାଳନ କରାଗଲା। ସଂକଳ୍ପ ହେଉଛି କାମ କରିବା ସଂକଳ୍ପ, ଖାଲି ଫମ୍ପା ସଂକଳ୍ପ ନେବାର କିଛି କାମ ନାହିଁ। ବାରମ୍ବାର କରି ଗୋଟିଏ କଥା ଉଠୁଛି, ଯେତେ କାମ କରିପାରିବ ଲୋକଙ୍କର, ଆମ ନିଜର, ସେତିକି ବାରମ୍ବାର କରି ଆମକୁ କୁହାଯାଉଛି।
ଆଜିର ଏ ପବିତ୍ର ଦିନରେ ବିଜେପି କଳା ଦିବସ ପାଳନ କରୁଛି, କ'ଣ କହିବେ ଏହା ଉପରେ?
ସେ ବିଷୟ ମୁଁ କ'ଣ କହିବି? ସେ ତାଙ୍କର କ'ଣ ପାଳନ କରୁଛନ୍ତି? ଆମେ ତ ଜୟନ୍ତୀ ପାଳନ କରୁଛୁ, ଆମେ କାହିଁ ସେ ଆଡ଼କୁ ଯିବୁ? ସେ କଳା ପାଳୁଛନ୍ତି କି ଧଳା ପାଳୁଛନ୍ତି, ଆମର ସେଥିରେ କିଛି ଯାଏ ଆସେ ନାହିଁ।
ନିଶ୍ଚିନ୍ତ ଭାବେ ମହାନ ଜନନାୟକ, ପ୍ରବାଦ ପୁରୁଷ, ଝଡ଼ର ଇଗଲ ସ୍ୱର୍ଗତ ବିଜୁ ପଟ୍ଟନାୟକ, ତାଙ୍କର 107ତମ ଜନ୍ମ ଜୟନ୍ତୀ ଅବସର ମୁଁ ତ ନିଶ୍ଚିନ୍ତ ଭାବେ ନିଜକୁ ଧନ୍ୟ ମନେ କରିବି। ମୋର ଡେରାବିଶ ବ୍ଲକର ବିଜୁ ଜନତା ଦଳର ସମସ୍ତ ନେତୃତ୍ୱ, ସମସ୍ତ ଭାଇ ଭଉଣୀମାନେ ଗର୍ବ ଅନୁଭବ କରୁଛନ୍ତି। ଆମେ ଏଇ ନିର୍ବାଚନ ମଣ୍ଡଳୀ ସ୍ତରୀୟ ପ୍ରୋଗ୍ରାମଟାକୁ ଡେରାବିଶ ବ୍ଲକର ହରିଅଙ୍କ ଠାରେ ଆୟୋଜନ କରିବାର ସୁଯୋଗ ପାଇଛୁ, ନିଶ୍ଚିନ୍ତ ଭାବେ ଗର୍ବର କଥା।
ଦୀପକ କୁମାର ମହାପାତ୍ର, ରାଜ୍ୟ ଯୁଗ୍ମ ସମ୍ପାଦକ, ବିଜୁ ଯୁବ ଜନତା ଦଳ। ଆଜି ତ 107 ଜନ୍ମବାର୍ଷିକ ହେଇଛି ବିଜୁ ବାବୁଙ୍କର। ତେଣୁ ବିଜୁ ବାବୁଙ୍କର ଯେଉଁ ସ୍ୱପ୍ନ ଥିଲା, ଆଜି ସେଇଟା ପରିଣତ ହେଉଛି ଓଡ଼ିଶାରେ। ଆପଣ ଦେଖନ୍ତୁ, ସବୁ ଜାଗାରେ ନବୀନ ଓଡ଼ିଶା ହେଇ ଚାଲିଛି। ଏବଂ ବିଜୁ କହିଲେ ତ ଆପଣ କେଉଁଠୁ ଆରମ୍ଭ କରିବି, ରୁଷିଆ ମାନେ ଆପଣ ଇଣ୍ଡୋନେସିଆ କତିରୁ ରୁଷିଆ, ଏବଂ ରୁଷିଆ କତିରୁ ଆପଣ ଦେଖନ୍ତୁ ଜାମ୍ମୁ କାଶ୍ମୀର ଯୁଦ୍ଧ, ସେଇ ଯେଉଁ ଆମର ଯୁଦ୍ଧରେ ଯେଉଁ ବିଜୁ ବାବୁଙ୍କର ଯେଉଁ ଦୁଃସାହସିକ ତାଙ୍କର ସେ ଜିନିଷକୁ ଅପରାଣିତ ଆଜି ଆମେମାନେ ତାକୁ ଯେତେ ବି କହିଲେ ବି କମ୍ ହେବ, ସେ ଯେଉଁ ଦୁଃସାହସିକ ପଦକ୍ଷେପ। ତେଣୁ ଆଜି ତାଙ୍କର ପୁଅ ସୁପୁତ୍ର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆଜି ଓଡ଼ିଶାକୁ ଦେଖନ୍ତୁ, 5T କତରୁ ଆପଣ ସ୍ୱୟଂ ସହାୟତା କତରୁ ଆରମ୍ଭ କରି ବା ଆପଣ ଦେଖନ୍ତୁ ହକି ପର୍ଯ୍ୟନ୍ତ, ଆଜି ଓଡ଼ିଶାରେ ହକି ବି ହେଉଛି, ନାରୀଙ୍କର BSKY ward ହେଉ ବା ମିଶନ ଶକ୍ତି ହେଉ ବା 5T ଯେଉଁ ରୂପାନ୍ତରଣ ହେଉଛି, ଇଏ ନବୀନ ଓଡ଼ିଶା ଯେଉଁ ହେଉଛି ବାପାଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରୁଛନ୍ତି। ଏବଂ ଆଜି ଏଠାରେ ଗୋଟେ ଆମେ ଏଇ ଯେଉଁ 107ତମ ଜୟନ୍ତୀ ଉତ୍ସବରେ ଆମେମାନେ ଏଇଠି ଆଜି ଶପଥ ନିଆଗଲା ଯେ ନବୀନ ଓଡ଼ିଶାକୁ ଆମେ ଘରେ ଘରେ ପହଞ୍ଚାଇବା ଏବଂ ନବୀନ ଓଡ଼ିଶାକୁ କରିବା ପାଇଁ ଆମେ ସମସ୍ତେ ଶପଥ କଲୁ।
ପୁରୁଷ ବିଜୁବାବୁଙ୍କ ଜୟନ୍ତୀ ଆଜିର ଦିନରେ ଭାରତୀୟ ଜନତା ପାର୍ଟି ପ୍ରତିବାଦ କରୁଛି ଏବଂ କଳା ଦିବସ ପାଳନ କରୁଛି। ଏନେଇ କ'ଣ କହିବେ ଆପଣ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବେ?
ଆଜି 107ତମ ଜନ୍ମ ଜୟନ୍ତୀ ପ୍ରବାଦ ପୁରୁଷ ବିଜୟାନନ୍ଦ ପଟ୍ଟନାୟକଙ୍କର ଏବଂ ଆଜି ଦିନକୁ ଆମ ଓଡ଼ିଶା ସରକାର ଲୋକସେବା ଦିବସ ରୂପେ ପାଳନ କରୁଛି ଏବଂ ଆଗରୁ ଥିଲା ପଞ୍ଚାୟତିରାଜ ଦିବସ, ତା ଦେହରେ ଯୋଡ଼ି ଦିଆଯାଇଛି ପଞ୍ଚାୟତିରାଜ ଦିବସ ଓ ଲୋକସେବା ଦିବସ। ଆଉ ଆଜି ଦିନରେ ଆଜି ସାରା ଓଡ଼ିଶା ପ୍ରଦେଶ ଆଜି ବିଜୟାନନ୍ଦଙ୍କର ଜନ୍ମ ଜୟନ୍ତୀ ପାଳନ କରୁଛି 107ତମ। ଆଧିରେ ଯଦି ଅଲଗା ଦଳ କିଏ ଈର୍ଷାନ୍ୱିତ ହୋଇ ଯଦି କଳା ଦିବସ ପାଳନ କରିବ, ଏହାଠାରୁ ଦୁଃଖଦପୂର୍ଣ୍ଣ ଘଟଣା ଆଉ କିଛି ନାହିଁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।